ଆଜି ସକାଳୁ ସକାଳୁ ଶୋଇକି ଉଠୁ ଉଠୁକା ମୋ ମୁହଁଟା ପୁରା ପମ୍ପକିନ୍ ଭଳିଆ ଫୁଲି ଯାଇଛି। ତାପରେ ଏଇଠି ମୁଁ ଗାଧେଇ ପାଧେଇକି ଆସିକି ମୋ ହଜବେଣ୍ଡଙ୍କର ଗୋଟେ ଟି ସାର୍ଟ ପିନ୍ଧିକି ଟିକେ ମ୍ୟାଗି ଖାଇଦେଲି। ମ୍ୟାଗି ଖାଇସାରିଲା ପରେ ଲଞ୍ଚ ବନେଇବାକୁ ଆସିଲି। ଲଞ୍ଚରେ ଥିଲା ଆମର ଆଜି ପଖାଳ ଭାତ ଆଉ ଚୁଙ୍ଗୁଡି ମାଛ ଭଜା। ପଖାଳ ଭାତ, ଚୁଙ୍ଗୁଡି ମାଛ ଭଜା ଖାଇକି ପୁରା ଘୁଙ୍ଗୁଡି ମାରୁଥିଲି। ସନ୍ଧ୍ୟାବେଳେ ଶୋଇକି ଉଠିକି ଟିକେ ଚାଲିଲି ବଜାରକୁ ଗୁପଚୁପ୍ ଖାଇବା ପାଇଁ। ମୁଁ ଯୋଉଠି ଗୁପଚୁପ୍ ଖାଏ, ସେ ଗୁପଚୁପ୍ ଦୋକାନଟା ଆଜି ବନ୍ଦ ଥିଲା। ସେଥିପାଇଁ ଆଉ ଗୋଟେ ଜାଗାକୁ ଗଲି ଗୁପଚୁପ୍ ଖାଇବା ପାଇଁ। ସେଠି ଦେଖିଲା ବେଳକୁ ସେ ଗୁପଚୁପ୍ ନା ବହୁତ ହି ବେକାର ଥିଲା। ମତେ ଇଚ୍ଛା ହିଁ ହେଲାନି ସେ ଗୁପଚୁପ୍ ଖାଇବା ପାଇଁ। ଏଇଠି ମୋର ପୁରା ଦେହ ଯାକ ଖଟା ପାଣି ହେଇଯାଇଥିଲା। ଆସିଲା ବେଳକୁ ଟିକେ ତୀଖାଲାଲ ନେଇକି ଆସିଲି, କାହିଁକି ନା ଘରେ ମୁଁ ଆଜି ବନେଇବି ଚିକେନ। ଚିକେନ ବନେଇବା ପାଇଁ ତୀଖାଲାଲ ନେଇକି ଆସିଲି। ଏଠି ସବୁ ପିଆଜ ପତ୍ର କଟାକଟି କରିଦେଲି। ଏଠି ମୋର ଚିକେନ ବି ରେଡି ହେଇଗଲା। ଚିକେନ ରେଡି ହେଇସାରିଲା ପରେ, ଯେହେତୁ ଆଇଁଷ ବନେଇଛି, ପୁରା ଚାରିଆଡେ ଛିଟକା ପଡିଯାଇଥିଲା। ତାକୁ ପୁରା ଘରଟାକୁ ଭଲ ଭାବରେ ପୋଛିଦେଲି। କାନ୍ଥଟାକୁ ପୋଛାପୋଛି କରିସାରିଲା ପରେ ଖାଇ ପିଇକି ଟିକେ ବାଲକୁନିରେ ବୁଲୁଥିଲି। ମୋର ଏ ଭିଡିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।